ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିକୁ ପଠାଇଛନ୍ତି ପ୍ରଫୁଲ୍ଲ ବାରିକ, ଚାନ୍ଦବାଲି, ଭଦ୍ରକରୁ। କାହାଣୀର ଶୀର୍ଷକ ହେଉଛି ମାମୁନିର ଜହ୍ନ। ଆସନ୍ତୁ ଶୁଣିବା କାହାଣୀଟି। ସୋମନାଥ ସ୍ଥାନୀୟ ତହସିଲ ଅଫିସରେ ଚାକିରି କରେ। ଘରୁ ଯିବା ଆସିବା କରି ଡ୍ୟୁଟି କରେ। 5ଟାରେ ଛୁଟି ହେଇ ଘରେ ପହଞ୍ଚୁ ପହଞ୍ଚୁ ସଞ୍ଜ 6। ସେଦିନ ଥାଏ ଚନ୍ଦ୍ରଯାନର ଚନ୍ଦ୍ରାବତରଣ। ସାଙ୍ଗମାନଙ୍କ ସହ ଦୃଶ୍ୟ ଦେଖି ଫେରୁ ଫେରୁ ଡେରି ହେଲା, ପ୍ରାୟ 7ଟା। ଗାଁ ଦାଣ୍ଡରେ ପାଦ ଦେଇ ସମୁ ଦେଖିଲା, କୁକୁର କେଇଟିଙ୍କୁ ଛାଡ଼ି ଗୋଟା ଦାଣ୍ଡ ଶୂନଶାନ। ଅନ୍ଧାର ଘୋଟିଗଲାଣି। ଚୁପଚାପ ଚାଲିଥାଏ ସମୁ। ନରୀକାକା ଏକଲା ବସିଥାନ୍ତି ତାଙ୍କ ପିଣ୍ଡାରେ କାନ୍ଥକୁ ଆଉଜି। ମଝିରେ ମଝିରେ ଗାମୁଛା ବିଞ୍ଚି ମଶା ଗୋଡ଼ାଉଥାନ୍ତି। ଏ ବର୍ଷ ଭାରି ମଶା। ସମୁ କାକାଙ୍କୁ ପାର ହେଇ ଯିବାକୁ ବସିଛି, କାକା ଚିହ୍ନି ନେଇ କହିଲେ, ତୋର ଏତେ ଡେରି ସମୁ? ଚନ୍ଦ୍ରଯାନର ଅବତରଣ ଦେଖୁ ଦେଖୁ ଡେରି ହେଇଗଲା କାକା, ଠିଆ ହେଇ କହିଲା ସମୁ। ଆରେ ରହ ଟିକେ, ଆସି ବସିଲୁ ପାଖରେ, କିଛିଟା ପଚାରିବାର ଅଛି ତୋତେ। ସମୁ ବସିଲା ଯାଇ କାକାଙ୍କ ପାଖରେ। କାକାଙ୍କୁ ଏଡ଼ିଯିବା ଅସମ୍ଭବ। କହିଲା, ପଚାର, କ'ଣ ପଚାରିବ? କଥା କ'ଣ କି ପୁଅ, ସଞ୍ଜବେଳୁ ଆଜି ସମସ୍ତେ ଘରେ, ଦାଣ୍ଡଘାଟ ଶୂନଶାନ ତ ଦେଖୁଛୁ। ଶୁଣିଲି କୁଆଡ଼େ ଚନ୍ଦ୍ର ଦେଖୁଛନ୍ତି ଟିଭିରେ, କ'ଣ ଗୋଟେ ଓହ୍ଲେଇବ ସେଠି। ସତ ନା ମିଛ? ସମୁ କହିଲା, ଗୋଟା ପୃଥ୍ୱୀ ହୁରି ପଡ଼ିଛି, ତମେ ଜାଣିନ କାକା? ପୃଥିବୀଟା ପଠେଇଥିବା ଚନ୍ଦ୍ରଯାନ ଆଜି ଅବତରଣ କଲା ଚନ୍ଦ୍ରପୃଷ୍ଠରେ। ଗୋଟେ ବିରାଟ ସଫଳତା ଆମ ଦେଶ ପାଇଁ। ଆମ ଜାତୀୟ ପତାକା ଏବେ ଉଡ଼ୁଛି ଚନ୍ଦ୍ରରେ। କାକା ହସିଦେଇ କହିଲେ, ବାଇଆ ତମେ ସମସ୍ତେ। ଚନ୍ଦ୍ର କ'ଣ ଗୋଟିଏ ଗାଁ ନା ସହର, ପଦା ନା ପ୍ରାନ୍ତର, ସେଠି ପହଞ୍ଚି ଉଡ଼େଇଲ ପତାକା? କାହିଁ କୋଉଠି ଆକାଶରେ ଚନ୍ଦ୍ର, କୋଉଠି ଆମେ? ଅନେଇଲେ ଆଖି ପାଉନାହିଁ। ଦେବତା ସିଏ, ଆରାଧ୍ୟ ଆମର, ସେଠି ପଡ଼ିବ ପାଦଧୂଳି? କିଏ ବିଶ୍ୱାସ କରିଛି ନା କରିବ? ନାଆକ ପଣ୍ଡିତେ ଶୁଣିଲେ କହିବେ ପାଗଳ ହେଇଗଲେ ଲୋକଗୁଡ଼ା, ଘୋର ପାପ। ଆରେ ଘାତଚନ୍ଦ୍ର, ଚନ୍ଦ୍ରଦୋଷ ଥିଲେ ବାହାଜଟକ ବି ପଡ଼େନା, ଭାଙ୍ଗିଯାଏ ପ୍ରସ୍ତାବ। ଚନ୍ଦ୍ର ଶୁଭ ତ ସବୁ ଅଶୁଭ, ତମେ କୁଆଡ଼ୁ ଜାଣିବ?
ସମୁ ସ୍ଥିର କରିପାରିଲା ନାହିଁ କ'ଣ କହି ବୁଝେଇବ କାକାଙ୍କୁ। କହିଲା, କାକା, ତମେ ନିଜେ ଦେଖିଲ ନାହିଁ ଟିଭିରେ? ଆଖିରେ ଦେଖିଥିଲେ ଜାଣିପାରିଥାନ୍ତ। ମାର ଗୋଲି ସେ ଟିଭିକୁ। ଫଟୋରେ କ'ଣ ନ ଦେଖାଉଛନ୍ତି ଆଜିକାଲି ଟିଭିବାଲା। ଚଳିଏ ପାଣିକୁ ସମୁଦ୍ର। 5ଟା ଲୋକଙ୍କୁ ଜନସମୁଦ୍ର କରି ଦେଖେଇ ବାହାଦୁରୀ ନେଉଛନ୍ତି। ସବୁ ମିଛ, ଭାଣ୍ଡାମି। ସେମିତି ଫଟୋମଟ କିଛି ଦେଖେଇ ଭେଳିକି ସୃଷ୍ଟି କରିଥିବେ। ମୋତେ ସେସବୁ ମନଗଢ଼ା କଥା ଶୁଣାନା। ସାତ ପୁରୁଷରୁ ଯାହାକୁ ଦେବତା ବୋଲି ପୂଜି ଆସିଛୁ, ମହାସମୁଦ୍ରରେ ଯାହା ପାଇଁ ଜୁଆର ଭଟ୍ଟା, କଳିଚ ତା ଶକ୍ତିକୁ? ଛେ, ପାପୀ କୋଉଠିକାର। ସମୁ ବସିଥାଏ ଚୁପଚାପ। କାକାଙ୍କୁ ବୁଝେଇବା ତା ଶକ୍ତି ବାହାରେ। ତାକୁ ନୀରବ ଦେଖି କାକା କହିଲେ, ଯା, ତୋ ମାଇପ ଅନେଇଥିବ, କାହାଣୀ ତାକୁ ଶୁଣେଇବୁ। ସମୁ ଆଉ ନ ଆଗେଇ ଉଠିଲା ସେଠୁ। ଜାଣିଛି ଆଉ ଆଗକୁ ଗଲେ ବିପଦ। ଅଚଳ ଆଠେଣୀକୁ ଘଷିମାଜି ଚକଚକ କରିବା ନିରର୍ଥକ। ଘରେ ପହଞ୍ଚୁ ପହଞ୍ଚୁ 8ଟା। ଡ୍ରଇଂ ରୁମ୍ରେ ବସି ବାପାଙ୍କୁ ଅପେକ୍ଷା କରିଥାନ୍ତି ଭଉଣୀ, ଭାଇ, ମାମୁନି ଓ ମୁନା। ଦେଖୁ ଦେଖୁ ମାମୁନି ପଚାରିଲା, ତମର ଏତେ ଡେରି ବାପା? ଚନ୍ଦ୍ରରେ ଅବତରଣ ଦେଖି ଫେରୁଛି, ବାପା କହିଲେ। ଆମେ ବି ଦେଖୁଥିଲୁ ଟିଭିରେ। ଜାତୀୟ ପତାକା ବି ଦେଖିଲୁ ଉଡ଼ିବାର ଚନ୍ଦ୍ରରେ। ଏଣିକି ଆମ ଦେଶକୁ ଆଉ କେହି ଟକ୍କର ଦେଇପାରିବେନି ମହାକାଶ ଯାତ୍ରାରେ। ଆମେ ପୃଥିବୀରେ ନମ୍ବର 1 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାର। ପୂର୍ବରୁ ଯିଏ ଯାଇଛନ୍ତି ସବୁ ଉତ୍ତର ମେରୁକୁ। ବାପରେ ବାପ, କି ଅନ୍ଧାର ପଥୁରିଆ ଥଣ୍ଡା ଦକ୍ଷିଣ ମେରୁ! ତେବେ ବି ଆମ ଯାନ ଅଣ୍ଡାଳି ଅଣ୍ଡାଳି ଆସ୍ତେ ଓହ୍ଲାଇଲା ଠିକ୍ ଭାବେ। ଆମେ ତ ଡରି ଯାଇଥିଲୁ। ଧନ୍ୟ ଆମ ବୈଜ୍ଞାନିକ, ମାନିବାକୁ ହେବ ତାଙ୍କୁ। ମାମୁନିର ଚନ୍ଦ୍ରଯାନ ଏବଂ ତା'ର ଅବତରଣ ସମ୍ପର୍କୀୟ ତଥ୍ୟ ଶୁଣି ଆଶ୍ଚର୍ଯ୍ୟ ହେଲା ସମୁ। 6 କ୍ଲାସରେ ପଢ଼ୁଥିବା ପିଲା ପାଖରେ ଏତେ ଖବର, ପୁଣି ସଠିକ୍, ସେ ବିଶ୍ୱାସ କରିପାରୁନଥିଲା। ବାପାଙ୍କୁ ଚୁପ୍ ରହିବା ଦେଖି ମାମୁନି କହିଲା, ଜାଣିଲ ନା ବାପା, ଏ ବର୍ଷଠୁ ମୁଁ ଆଉ କୁଆଁର ପୁନେଇଁ ଓଷା କରିବିନି। ବୋଉକୁ ଆଉ ବ୍ୟସ୍ତ ହେବାକୁ ପଡ଼ିବନି। ଚଉରାମୂଳେ ଜହ୍ନିଫୁଲରେ ଘର ତୋଳି କଇଁଫୁଲରେ ଜହ୍ନ କରି ଭୋଗ ଦେବାକୁ ପଡ଼ିବନି। ସାତ ଧଳା ମଣ୍ଡା ଗଲା ସବୁଦିନ ପାଇଁ ଝମେଲା। ମୁନା ଖୁସିରେ ତାଳି ମାରି କହିଲା, ଓଷା ନ କଲେ ନୂଆ ପିନ୍ଧିବୁନି କି ସଜ ହେଇ ଦେଖେଇ ହବୁନି। ମୋ ପରି ପୁରୁଣା ପିନ୍ଧି ବୁଲିବୁ ଦାଣ୍ଡରେ।
ମୁନାକୁ ଭିଡ଼ି କାଢ଼ି ମାମୁନି କହିଲା, ଦେଖିଲ ବାପା, କିମିତି କହୁଛି ସିଏ। ବାପା କହିଲେ, ଜହ୍ନ ତୋର କି ପାପ କଲେ କି ତୁ ଆଉ ଓଷା କରିବୁନି? ଦେଖ ବାପା, ଆଜିଯାକେ ଯାହାକୁ ପୂଜୁଥିଲି ଦେବତା ଭାବି ଭକ୍ତିରେ, ତାଙ୍କ ଅସଲ ରୂପ ଦେଖିବା ପରେ ମନରୁ ଭକ୍ତି ଦୂରେଇ ଯାଇଛି। ଅଜ୍ଞତାରୁ କରୁଥିଲି ଏସବୁ। ବିଜ୍ଞାନ ଖୋଲିଦେଲା ଆଖି। ଗୋଟାଏ ଆବଡ଼ା ଖାବଡ଼ା ଗର୍ତ୍ତଭରା ଚଟାଣକୁ ଦେବତା କହି ପୂଜା କଲେ କ'ଣ ମିଳିବ କହିଲ? ଜାଣିବା ପରେ ବି ଯଦି ପୂଜାକୁ ଦୋହରାଏ, କ'ଣ କହିବ ବିଜ୍ଞାନ? ଆମେ ବିଜ୍ଞାନ ଯୁଗର ପିଲାଟି। ମାମୁନି ବାଳୁତ ହେଲେ ବି ତା'ର ଯୁକ୍ତି ଅକାଟ୍ୟ। ତା ପରିଷ୍କାର ମନରେ କାଳି ବୋଳି ତାକୁ ଅନ୍ଧାରରେ ରଖିବାକୁ ତାଙ୍କ ମନ ବାରଣ କଲା। କହିଲେ, ଶୁଣ ମାମୁନି, ଖାଲି ଚନ୍ଦ୍ରପୂଜା ନୁହେଁ, ଅନେକ ପୂଜା ଆମର ଏମିତି ଜାଣି ବୁଝି ବି କରିଥାଉ। କାହିଁକି ଜାଣୁ? ପୂଜା ପାର୍ବଣ ଆମର ଧର୍ମୀୟ ସଂସ୍କୃତି। ତାକୁ ପାଳିବା ସାମାଜିକ ପରମ୍ପରା। ତା'ଠୁ ଦୂରେଇ ଗଲେ ଜୀବନ ହେବ ନୀରସ, ବିଶୃଙ୍ଖଳ। ଧର୍ମ ଓ ବିଜ୍ଞାନ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ। ବିଜ୍ଞାନ ତଥ୍ୟ ଓ ପ୍ରମାଣଭିତ୍ତିକ ବେଳେ ଧର୍ମ ବିଶ୍ୱାସ ଓ ଭାବ ଉପରେ ପ୍ରତିଷ୍ଠିତ। ବିଶ୍ୱାସ ନଥିଲେ ଭାବ ନାହିଁ, ଭାବ ନଥିଲେ ଭକ୍ତି ନାହିଁ। ଭକ୍ତିଶୂନ୍ୟ ହୃଦୟ ଆକାଶ ପରି ଶୂନ୍ୟ। ଦଶ ଦିଶା କିଛି ନାହିଁ ତା'ର। ଧର୍ମକୁ ଛାଡ଼ିଲେ ଯେ ବଞ୍ଚି ହେବନି ତା ନୁହେଁ। ମୁରବୀଶୂନ୍ୟ ପରିବାର, ଶିକ୍ଷକଶୂନ୍ୟ ଶ୍ରେଣୀଗୃହର ଅବସ୍ଥା ଯାହା ହୁଏ, ଈଶ୍ୱର ଅବିଶ୍ୱାସୀ ମନ ଠିକ୍ ସେମିତି। ବିଶୃଙ୍ଖଳ ଉଦ୍ଭ୍ରାନ୍ତ ହେବା ସୁନିଶ୍ଚିତ। ଈଶ୍ୱର ଥାଆନ୍ତୁ ବା ନଥାନ୍ତୁ, ଏକ ଅଦୃଶ୍ୟ ଶକ୍ତି ପ୍ରତି ସମ୍ଭ୍ରମତା, ଭୟ ଓ ଭକ୍ତି ମାଧ୍ୟମରେ ଶୃଙ୍ଖଳିତ କରେ ମଣିଷ ସହ ସମାଜକୁ। ସେଥିରେ ଅଛି ଶକ୍ତି ସହ ଶାନ୍ତି। ମାମୁନି ବାପାଙ୍କ କଥାକୁ ମନ ଦେଇ ଶୁଣୁଥାଏ। କପାଳ ରେଖାକୁ କୁଞ୍ଚନ କରି କହିଲା, ତେବେ ମୁଁ କ'ଣ କରିବି ଯେ? ସବୁ ଦେଖି ଜାଣି କ'ଣ ଦୋହରେଇବି ପରମ୍ପରାକୁ, ତମେ କୁହ? ବାପା ଚାହୁଁନଥିଲେ ତାଙ୍କ ରୁଚିକୁ ଚାପିଦେବା ପାଇଁ ମାମୁନି ମଥାରେ। ବିଜ୍ଞାନ ଯୁଗର ପିଲା, ଆଗାମୀ ଦିନର ବାର୍ତ୍ତାବହ। ତା ରୁଚି ଓ ଚିନ୍ତାରେ ସେ ବଞ୍ଚିବା ଉଚିତ। ମାମୁନିକୁ ବୁଝେଇ କହିଲେ,
ବିଜ୍ଞାନର ପକ୍ଷ ନେଇ ତୁ ଭୁଲ କରୁନୁ କି ଚିନ୍ତୁନୁ। ମୁଁ ବି ଯାହା କହିଲି ଧର୍ମ ସମ୍ପର୍କରେ ବିଜ୍ଞାନଭିତ୍ତିକ ନହେଲେ ବି ସାମାଜିକ ଜୀବନ ପାଇଁ ତାକୁ ଅଗ୍ରାହ୍ୟ କରାଯାଇ ନପାରେ। ଏଣିକି ଏ ଦୁଇଟି ଭିତରୁ ଗୋଟିକୁ ବାଛି ନେବାକୁ ତୁ ସ୍ୱାଧୀନ। ଏଥିରେ ନା ହସ୍ତକ୍ଷେପ ମୋର ହେବ ନା ତୋ ବୋଉର। ମୋ ସୁନା ବାପା କହି ମାମୁନି କୁଣ୍ଢେଇ ପକାଇଲା ବାପାଙ୍କୁ। ସୋମନାଥଙ୍କ ଛାତିରୁ ବାହାରି ଆସିଲା ଦୀର୍ଘଶ୍ୱାସଟିଏ, ଯାହା ଚାପି ହୋଇ ରହିଥିଲା ମାମୁନି ପ୍ରଶ୍ନ ତଳେ। ଶ୍ରୋତାବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।